ମୁଁ ଆଜି ବାପା ହେଇଗଲି। ଏଇଠି ଏ ଖୁସି ଖବରଟା ପାଇଁ ମୁଁ ବହୁତ ଆଜି ଖୁସି।
କଣ?
ସେଇଥିପାଇଁ ମୁଁ ଟିକେ ଗୀତ ଗାଇବି। ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି। ଗଲା ଦିନର ମଜା ପରି ମଜା ନାହିଁ ଆଜିକାଲି, ମଜା ନାହିଁ ଆଜିକାଲି।
ରୁହ, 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 କାହିଁକି?
ତମେ ମା ହେଇଗଲ। ମା ହେଇ, ମୁଁ ବାପା ହେଇଗଲି।
ଏଇ ଶୁଣ ଶୁଣ, ତମେ ଆଉ ଏତେ ଖୁସି ହୁଅନି।
ଆରେ ମୁଁ ଖୁସି ହେବିନି? ଏଇ ଯୋଉ ଲୋକ ବସିଛନ୍ତି ଏମାନେ ଖୁସି ହେବେ ନା? ତମେ ଜାଣିଛ, ବିବାହର 10 ବର୍ଷ ପରେ କେତେ କସରତ କଲା ପରେ ବି ବାପା ମା ହେଇପାରୁନାହାନ୍ତି। ମୁଁ ଏମିତି ଏକ ବ୍ୟକ୍ତି, ବାହାଘର ପୂର୍ବରୁ ବାପା ହେଇଗଲି। ଆରେ ମତେ ଖୁସିରେ ପୁରସ୍କାର ମିଳିବା ଦରକାର। ହଁ ବେଟି, ମତେ ପୁରସ୍କାର ମିଳିବା କଥା। ଏଇ ଖୁସିରେ ମୁଁ ଯାଉଛି ଆଜି କମ୍ପାନୀରେ ମିଠା ବାଣ୍ଟିବି, ମିଠା।
ଆରେ ମୋ କଥା ଟିକେ ଶୁଣ ଶୁଣ।
ଶୁଭିଲା?
କଣ ଶୁଭିଲା?
ଶୁଭିଲା।
କଣ ଶୁଭିଲା କଣ?
ମୋ ପୁଅ ମତେ ବାପା ବୋଲି ଡାକିଲା।
କଣ?
ହଁ।
ତମ ପୁଅ?
ହଁ।
ଆ ଭିତରେ ସେ ତମ ସହିତ କଥାବାର୍ତ୍ତା କରିବା ଆରମ୍ଭ କରିସାରିଲାଣି?
ତମେ ଶୁଣିବ କି? ତମେ ଶୁଣିବ କି? ରୁହ ରୁହ ରୁହ, ମୁଁ ତାକୁ ଫୋନ କରେ। ବାଲୁଙ୍ଗା ଟୋକାଟା, ଫୋନ କରେ। ହ୍ୟାଲୋ ହ୍ୟାଲୋ, ଆରେ ବାଲୁଙ୍ଗା ଟୋକା, ତୋ ବାପା କହୁଛି ବେ। ଟିକେ ସମ୍ମାନ କର। ଏ ମୁଁ ଯାଉଛି ମିଠା ବାଣ୍ଟିବି। ହଁ, ରସଗୋଲା, ଛେନାପୋଡ଼, ଦାନାଦାର, ଗୁଲୁଗୁଲା। ଏ ହାତରେ ରସ ଦେବେ। ଏ ବାଳୁଙ୍ଗାଟା କହୁଛି ଗୁଲୁଗୁଲା ବାଣ୍ଟିତେ। ଆମ ଟୋକା ଯାହା କହୁଛି ଆମେ ସେଇଆ ବାଣ୍ଟିଆ ନା କଣ କହୁଛୁ?
ହାଇ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମହିଳା ଡ୍ରେସ୍ ପିନ୍ଧିଛୁ, ଆଲୁର ବାଲୁର ହେଇଛୁ, ଛି! ମଞ୍ଜିତ, ଏଇଟାକୁ ତମ ବେଡରୁମ ଭିତରକୁ ଯିବାକୁ ଦେଲ କେମିତି? ମଞ୍ଜିତ, ଚାକରକୁ କହି ଯେତେ ଶୀଘ୍ର ପାରୁଛ ତମ ବେଡରୁମକୁ ସାନିଟାଇଜ କର। ତା ନହେଲେ ଆଜି ରାତିଟା ମୁଁ ତମ ପାଖରେ ଜମା ବି ରହିପାରିବିନି।
ଯାହା କହିଲ ସେଇଆ ହବ। ନା ନା, ତମେ ଯାହା କହିଲ ସେଇଆ ହବ।
ମଞ୍ଜିତ, ଇଏ ଏମିତି କଣ କହୁଛି?
ହଁ। ହଁ, ଆରେ ତମେ କଣ ଡେର ହେଲେ ସେ ପରା ମୋ ନାଇଟି।
ତାମାନେ ସିଏ କଣ ଏଇଠି ରହିବ?
ହଁ।
ତମ ରୁମରେ?
ହଁ।
ନା, ଏଇଟା ଗଳା ଧକ୍କା ଦେଇ ବାହାର କର।
ଠିକ କଥା, ଏଟାକୁ ଗଳା ଧରି ଧରି ବାହାର।
ବାହାର କର।
ଠିକ କଥା। ଶଳା ବାସି ପଖାଳର ଯୋଉ ଟେଷ୍ଟ, ଏ ଶଳା ସଜ ପଖାଳର କୋଉଠୁ ଆସିବ? ତା ତଣ୍ଟି ଚିପି ଦେମି ଏଖିଣା, ତା ତଣ୍ଟି ଚିପି। ତମେ କେମିତି ଭାବିଲ ମୁଁ ମେହେନ୍ଦୀକୁ ଏ ଘରୁ ବାହାର କରିଦେବି? ହଁ ମିଠି, ତମେ କେମିତି ଭାବିଲ ମୁଁ ତାକୁ ଏଠୁ ଘରୁ ବାହାର କରିଦେବି? ଇଏ ପରା ମୋ ନୂଆ ପ୍ରେମିକା।
ତାହେଲେ ଆମ ସମ୍ପର୍କ?
ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରିଦିମରେ। ଡକ୍ଟର ଦୀପକ ଜେନାଙ୍କ ସୁପରହିଟ ନାଟକ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଧମାଲ କରୁଛି। କଣ?
କଣ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହେଲେ ମୋ ମହୁରୀର ମୋର ସମ୍ପର୍କ ହାଫ ନାଇଟିର ସାଥିଆ।
ମଞ୍ଜିତ।
ମୋ ଗର୍ଭରେ ବଢୁଥିବା ଏ ପିଲା
ଅନ୍ଧାର ଭିତରେ ଅଛି। ଅନ୍ଧାର ଭିତରେ ତାକୁ ଶେଷ କରିଦିଅ।
ମଞ୍ଜିତ, ପାପ ହବ ମଞ୍ଜିତ, ଘୋର ପାପ ହବ। ତମକୁ ନରକରେ ବି ଜାଗା ମିଳିବନି।
ତୁ କଣ ଭାବୁଥିଲୁ ତୋ ଭଳିଆ ଗୋଟିଏ ଭିକାରୁଣୀ ମୋ ସ୍ତ୍ରୀର ଅଧିକାର ପାଇବ? ନାଇଁ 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 ନାଇଁ, ଷ୍ଟାଣ୍ଡାର୍ଡଲେସ୍ ଝିଅକୁ ମୁଁ କେବେ ଲାଇଫ ପାର୍ଟନର କରିପାରିବିନି।
ଆବେ, ମଞ୍ଜିତର ସ୍ତ୍ରୀ ହବାକୁ ହେଲେ ଗୋଟିଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା କି ତୋ ପାଖରେ ନାହିଁ। ଆବେ, ତୁ ଚୁପ୍ କର।
ବାଧି ହଉଛି ଆଉ। ଚୁପ୍ କରିବ ମେହେନ୍ଦି, ଚୁପ୍ କରିବ କଣ ପାଇଁ? ଆବେ ହାରାମଜାଦେ, ସିଏ କାହିଁକି ଚୁପ୍ କରିବ? ହଁ, ତୋର ସାହସ ହେଲା କେମିତି ତାକୁ ଚୁପ୍ କରିବା ପାଇଁ?
କଣ କହିଲେ ମଞ୍ଜିତ? ମୁଁ ଗରିବ ବୋଲି ତମର ମୋ ସହିତ କୌଣସି ସମ୍ପର୍କ ନାହିଁ?
ନା, ଦିନେ ତ ଭାଇ କୋଟିପତି ଥିଲା, ଆଜି ସେ ଦାଣ୍ଡର ଭିକାରୀ। ନା ବ୍ୟାଙ୍କ ବାଲାନ୍ସ ଅଛି, ନା ତା ପାଖରେ କିଛି ଅଛି। ଆଉ ଅଳ୍ପ ଦିନ ଅପେକ୍ଷା କର, ତମର ସେ କଳୁ କଷ୍ଟରେ ତିଆରି ହେଇଥିବା ରାଜମହଲଟା ଧୂଳିସାତ ହେଇଯିବ। ଆଉ ତାପରେ ତୋ ଭାଇ, ତୋ ଭାଉଜ, ତୁ ଆଉ ତୋ ଝିଆରୀ, ଯୋଉ ମୂକ ଝିଆରୀ, ରାସ୍ତାରେ ଆସି ଭିକ ମାଗିବେ, ଭିକ। ବାବୁ, ମତେ ଭିକ ଦିଅ ବାବୁ, ବାବୁ, ମତେ ଭିକ ଦିଅ।
ବେଇମାନ, ବିଶ୍ୱାସଘାତକ! ତାମାନେ ତୁ ମତେ ଭଲ ପାଉଥିଲୁ? ମୋ ଭାଇର ସେ ସମ୍ପତ୍ତିକୁ। ହେଲେ ଗୋଟେ କଥା ମନେ ରଖିଥା ମଞ୍ଜିତ, ମୁଁ ତତେ ଜମାରୁ ଛାଡ଼ିବିନି ମୁଁ ତତେ। ମୋ ସହିତ ତୁ ପ୍ରେମର ନାଟକ କରୁଛୁ, ପ୍ରେମର ନାଟକ କରୁଛୁ ମୋ ସହିତ। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, ଆଉ ତାପରେ ମେଡିକାଲ ଟେଷ୍ଟ କରି ଦେଖିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲା କେବଳ ତୋର। ଆଉ ତାପରେ ପୋଲିସ ଆସିବ, ତତେ ଆରେଷ୍ଟ କରି ତୁ ଜେଲ ଯିବୁ, ଆଉ ସେଇଟା ପୁଣି ଫୁଲ ରିଦିମରେ।
ମୁଁ ମଞ୍ଜିତ ପ୍ୟାରେ, ଯାହା ସବୁ କରେ ମୁଁ।
ମଞ୍ଜିତ, ଏ ଝିଅ କିଏ? ବାବୁ ପଚାରୁଛି, ଏ ଝିଅ କିଏ? ମଞ୍ଜିତ, ଏ ଝିଅ ଏତେ ଯନ୍ତ୍ରଣା ଅନୁଭବ କରୁଛି। ଆରେ, କିଛି ଉତ୍ତର ଦଉନୁ କାହିଁ ମଞ୍ଜିତ? ଏ ପଚାରୁଛି, ଏ ଝିଅ କିଏ?
ଏଇଟା
ପଡ଼ିଲାଣି। ଆଉ ସେଇଥିପାଇଁ ବାପ ସମ୍ପର୍କ ରଖି କହୁଛି କଣ ନା, ସେ ପିଲାର ବାପା ହଉଛି ଆପଣଙ୍କ ପୁଅ, ଆଉ ଆପଣଙ୍କ ପୁଅକୁ ବାହା ହେବା ପାଇଁ ସେ ଜିଦ୍ ଧରି ବସିଛି। ଅଙ୍କଲ, ଏଇଟାକୁ ଯେତେ ଶୀଘ୍ର ପାରିବ ଗୋଡ଼ରେ ଧକ୍କା ମାରି ଆଗରୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲା ପରେ ତା ଖାଇବା ଥାଳିଟା ଅଛୁଆଁ ହେଇଯାଏ ବୋଲି ସେଇଟା ଆଜି ମୁଁ ପ୍ରଥମ ଥର ଜାଣିଲି ବାବୁ।
କଣ ବୁଝିଲୁ?
ତା ପିଇବା ପାଣିର ମୂଲ୍ୟଟା ପୁରାପୁରି କମିଯାଏ, ସେଇଟା ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି।
କଣ ବୁଝିଲୁ ତୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ସେ ଆଉ କୌଣସି କାମରେ ଆସେନି ବାବୁ।
ଆରେ କିଏ ରେ ମା ତୁ?
ପୁରାପୁରି ଅଚିହ୍ନା ହେଇଯାଏ ସିଏ, ପୁରାପୁରି ଅଚିହ୍ନା।
ଆରେ ମା, କିଏ ତୁ? ତୋ ପରିଚୟ କଣ?
ମୁଁ ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦର ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଭଗବାନଙ୍କ ପରି ଲୋକ ଆଜ୍ଞା। କାହାର କାହା ନଜର ପଡ଼ିଲା କେଜାଣି, ଧନ ଦୌଲତରେ ଶିଖରରେ ଛିଡା ହୋଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ମନୋଜ, ତମେ ଏଠି?
ଆରେ ଶୁଣ, ଏ ମନୋଜ, ତମେ ଘରକୁ ଆସ, ଘରକୁ ଆସ।
ମଞ୍ଜିତ, ମୁଁ ଆସୁଛି। ମଞ୍ଜିତ, ମୁଁ ଆସୁଛି। ମୁଁ କରିଥିବା ଭୁଲ ପାଇଁ କେବେ କୌଣସି ଦିନ କାହାରିକୁ ମୁଁ ଦାୟୀ କରିବିନି ମଞ୍ଜିତ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି ମଞ୍ଜିତ, ବଞ୍ଚିବି ମୁଁ। ଆଉ ଏଇଆ ଭାବିନେବି ଯେ ଆଜି ଯାହା ସବୁ କିଛି ଘଟିଗଲା, ମୁଁ କରିଥିବା ସେଦିନର ସେଇ ଗୋଟିଏ ଭୁଲ ପାଇଁ।
ଏ ଝିଅ, ମୋ ପୁଅ ମଞ୍ଜିତ ପ୍ୟାର ତତେ ଠିକ କରିଛି ମାନେ ନିଶ୍ଚୟ ତୁ ମୋ ଘରର ବୋହୂ ହବୁ।
ନା ବାପା, ଆପଣ ଇଏ କି କଥା?
ଏ ଚୁପ୍ ରହ। ତତେ ସେ ଠିକ କରିଛି ମାନେ ସେ ବୋହୂ ନିଶ୍ଚୟ କରିବ। ବ୍ୟସ୍ତ ହନା, ମୋ ପୁଅ ତତେ ସେ ନିଶ୍ଚୟ ବିବାହ କରିବ, କିନ୍ତୁ ଗୋଟେ କଣ୍ଡିସନରେ ବାହାଘର ହବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହଁ।
ଆରେ କାହାରି ସଫେଇ ମୋର ଦରକାର ନାହିଁ। ବାବୁ ନୁହେଁ, ବାବୁ ନୁହେଁ। ଆରେ ଶୁଣ, ଯେହେତୁ ମୋ ପୁଅ ତତେ ବିବାହ କରିବ, ତୁ ମୋର କଣ ହେବୁ? ବୋହୂ। ତେଣୁ ବୋହୂ ହିସାବରେ ତୁ ମତେ କଣ ଡାକିବୁ? ବାପା। ଆରେ ଡାକରେ ବାପା ବୋଲି ତ ଡାକ, ଡାକରେ ବାପା, ବାପା ବୋଲି ଡାକ, ଡାକ ଶୀଘ୍ର ଡାକ।
ବାପା।
କଣ ଦେଖେ।
ଏ ମଞ୍ଜିତ, ଶୁଣ, ଆଜିଠାରୁ ଏ ଝିଅ ଆମ ଘରର ବୋହୂ ହବ, ବୁଝିଲୁ? ଆଉ ତୁ ସେ ବର୍ତ୍ତମାନ କଥାଟା ଭାବୁଛୁ, ଆଉ ଅତୀତରେ ଘଟି ଯାଇଥିବା କଥା ଆଉ ଭବିଷ୍ୟତ କଥା ବି ମନେ ରଖିଥିବୁ ମଞ୍ଜିତ। ଆଜି ଏ ଘରର ଯୋଉ ଆମ ଘରର ବୋହୂ ହବନି, ୟାରି ପରମିଶନରେ ଆମ ଘର ଚାଲିବ। ଏଇ ବାହାରକୁ ଗଲେ ୟା ପରମିଶନ ନେବୁ, ବାହାରୁ ଆସିଲେ ଏ ଶୁଣ, ୟାର ବି ପରମିଶନ ନେବ। ମୋଟାମୋଟି ଭାବରେ ୟା ପରମିଶନରେ ଆମ ଘର ଚାଲିବ। ଚାଲ ମା, ଚାଲ। ଶୁଣ ମଞ୍ଜିତ, କାଲି ମିଠି ସହିତ ତୋର ବାହାଘର ହବ, ଏଇଟା ମନେ ରଖିଥିବୁ, ମନେ ରଖିଥିବୁ।
ମଞ୍ଜିତ, ଏବେ କଣ ହବ ଯେ?
ପ୍ଲାନିଂ ଗୋଟେ ହବ। ତୁ କାହିଁକି ବ୍ୟସ୍ତ ହଉଛୁ?
ହଁ?
ତାକୁ କାଲିକି ବାହା ହେବି, ଆଜି ଆମେ ଏଇଠି ଠିଆ ଠିଆ ବାହା ହେଇଯିବା ନା।
ହଁ?
ହଁ, ଯାଇ ଦେଖେ, ପୁରା ତାକୁ ନେଇ ଗଲାଣି। ମୁଁ ତା କଥା ଟିକେ ବୁଝୁଛି। ତିନିଟା ଏସି ଲଗେଇଦେବି ରାତି, ପୁରା ନିଦିରେ।
ମଞ୍ଜିତ, ମୋ କଥା ଟିକେ ଶୁଣିଯାଅ। ମଞ୍ଜିତ, ମୋ କଥା ଟିକେ ଶୁଣିଯାଅ ମଞ୍ଜିତ। ହସିଲ ଯେ?
ମୋର ଗୋଟେ ଗପ ମନେ ପଡ଼ିଲା। ଗୋଟେ କଇଁଚ ଗୋଟେ ପୋଖରୀରେ ରହୁଥିଲା। ଥରେ ସେ ଜାଣିବାକୁ ପାଇଲା କାଲି କିଛି କେଉଟ ମାନେ ଆସି ସେ ପୋଖରୀରେ ମାଛ ଧରିବେ। ତେଣୁ କଇଁଚ ଯାଇ ତାର ହଂସ ଦୁଇ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି କେଉଟଙ୍କ ଜାଲରେ ଧରା ପଡ଼ିବାଟା ନିଶ୍ଚିତ। ହଂସ ଦୁଇ ଜଣ କଇଁଚକୁ ବଞ୍ଚେଇବା ପାଇଁ ଗୋଟେ ବାଡ଼ି ଆଣିଲେ। କଇଁଚକୁ ବାଡ଼ିର ମଝିକୁ କାମୁଡ଼ି ଧରିବାକୁ କହିଲେ, ଆଉ କଇଁଚ ବାଡ଼ି ମଝିକୁ କାମୁଡ଼ି ଧରିଲା। ଆଉ ହଂସ ଦୁଇ ଜଣ ବାଡ଼ିର ଦୁଇ ମୁଣ୍ଡକୁ କାମୁଡ଼ି ଧରି ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। ପୋଖରୀ ଯେତେ ପାଖେଇ ପାଖେଇ ଆସୁଥାଏ, କଇଁଚ ସେତେ ଖୁସି ହଉଥାଏ। ଆଉ ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶ ମାର୍ଗକୁ ଚାହିଁ କହିଲେ, ଏଇ ଦେଖ ରେ, କଇଁଚଟା କେମିତି ଆକାଶରେ ଉଡୁଛି। ଏକଥା ଶୁଣି କଇଁଚକୁ ଭାରି ଜୋର ରାଗ ଲାଗିଲା। ସେ ପିଲାମାନଙ୍କୁ ଗାଳି ଦେବା ପାଇଁ ମୁହଁ ଖୋଲିଛି ତ ମାଟିରେ ପଡି କଚାଡ଼ି ହେଇ ମରିଗଲା। କଇଁଚ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା।
ମନୋଜ, ତମେ ମତେ କମେଣ୍ଟ କରୁଛ?
ନାଇଁ, ବରଂ ବୁଝେଇ ଦେବାକୁ ଚାହୁଁଛି, ପଥରକୁ ଗୋଇଠା ମାରିଲେ ନିଜ ଗୋଡ଼କୁ କଷ୍ଟ ହୁଏ, କିନ୍ତୁ ପଥର ଯେମିତିକୁ ସେମିତି।
ତମେ କୋଉ ଧାତୁରେ ଗଢା କହିଲ? ତମକୁ ମୁଁ ଏତେ କଥା କହିଗଲିଣି, ଏତେ ଗାଳି ଦେଲିଣି, ତଥାପି ତମେ ମୋ ପଛରେ ପଡିଛ। ତମେ ପୁରୁଷ ନା
ପ୍ରେମିକ, ପ୍ରେମିକ ମୁଁ।
ଏ ଶୁଣ, ତମେ କେବଳ ମୋ ପ୍ରେମିକ ନଥିଲ, ଗୋଟେ ବିହାରୀ ପ୍ରେମିକ ଥିଲ, ଆଉ ଦୁଇ ଦୁଇଟା ବଙ୍ଗାଳୀ ପ୍ରେମିକ ଥିଲେ, ଆଉ ଚାରି ଚାରିଟା ଆନ୍ଧ୍ର ଟୋକା ଆମ ଘରେ ଭଡା ନେଇ ରହୁଥିଲେ। ଆଉ ଶୁଣ, ମୋ ପ୍ରେମିକ ହବାକୁ ହେଲେ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, ତମେ କଲେଜରେ ଟପର ଥିଲ ବୋଲି ମୁଁ ତମକୁ ପ୍ରେମ କରୁଥିଲି, ହେଲେ ଏବେ ତ ତମେ ଗୋଟେ ସାମାନ୍ୟ ଡ୍ରାଇଭର ନା?
ଶୁଣ ମେହେନ୍ଦି, ତମେ ମୋ ସହିତ ଥରେ ହସି ହସି କଥା ହୁଅ ନା, ଦେଖିବ ଗାଡି ଡ୍ରାଇଭରରୁ ଗାଡି ମାଲିକ ହବା ପାଇଁ ମତେ ବେଶୀ ସମୟ ଲାଗିବ।
ବନ୍ଦ କର, ବନ୍ଦ କର ତମ ସେ କାହାଣୀ, ସେ କାହାଣୀ ମତେ ଶୁଣାଉନି। ହଁ ଶୁଣ, ମୋ ଅଫିସରେ ବହୁତ କାମ ଅଛି, ମୁଁ ଏବେ ଆସୁଛି। ଦୟାକରି ତମେ ମୋ ପିଛା ଛାଡି ଦିଅ, ଭୁଲି ଯାଅ ତମେ ମତେ।
ପ୍ଲିଜ ମେହେନ୍ଦି, ମୁଁ ତମକୁ ଆଦୌ ହଇରାଣ କରିବିନି। ମୋ ପାଇଁ ମନ୍ଦିର ଯିବା ପାଇଁ କହିବିନି କି ପାର୍କରେ ବସି ଗପିବାକୁ ଡାକିବିନି। ବାସ୍ ଥରୁଟିଏ, ଦିନରେ ଥରୁଟିଏ ମତେ ଫୋନ କରିବ ପ୍ଲିଜ, ମୋ ସହିତ ଟିକେ କଥା ହୁଅ ବାସ୍।
ତମେ ଏଠୁ ଯିବ ନା?
ପ୍ଲିଜ ମେହେନ୍ଦି, ତମେ ମୋ ସହିତ କଥା ନହେଲେ ମୁଁ ମରିଯିବି ମେହେନ୍ଦି, ମୁଁ ମରିଯିବି। ମୋ ହୃଦୟ ସ୍ପନ୍ଦନଟା ବନ୍ଦ ହେଇଯାଉଛି। ଆରେ ଖାଇଲେ ତମେ, ବସିଲେ ତମେ, ଉଠିଲେ ତମେ, ସବୁ ମୁହୂର୍ତ୍ତରେ ତମେ ଆଉ ତମେ। ଏ ମେହେନ୍ଦି, ମୁଁ ତମ ବିନା ବଞ୍ଚି ପାରିବିନି ମେହେନ୍ଦି, ମୁଁ ବଞ୍ଚି ପାରିବିନି।
ହ୍ୟାଲୋ, ହଁ ସାର୍, କଣ କହିଲେ? ହୋଟେଲ ଭିତରକୁ? କଣ କହିଲେ ସାର୍? Room number 303। Okay sir. କଣ କହିଲେ sir? Blue blouse, red colour sari. Okay sir, okay sir.
ମୋ କଥା ଟିକେ ଶୁଣ ମେହେନ୍ଦି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମେହେନ୍ଦି, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମେହେନ୍ଦି।
ହଁ, ଛାଡ଼ କହୁଛି।
ଆରେ ମୋ ସହିତ ଥରେ କଥା ହୁଅ ମେହେନ୍ଦି, ମୁଁ ତମ ବିନା ମରିଯିବି ମେହେନ୍ଦି। ଆରେ ଇଚ୍ଛା କରିବ କଥା ହେବା ପାଇଁ, ସେତେବେଳେ ମୁଁ ଦୁନିଆରେ ଥିବି କି ନଥିବି। ପ୍ଲିଜ ପ୍ଲିଜ ମେହେନ୍ଦି, ତମେ ମୋ ସହିତ ଥରେ କଥା।